Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଡିଓ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍, ମାନେ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, 3712ଟି ଟୋଟାଲ ପୋଷ୍ଟ ଏଥିରେ କି ରହୁଛି। ତ ଏଥିରେ କି ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି। ତ ଏଥିରେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଆପ୍ଲାଏର ପ୍ରୋସେସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ତାପରେ ସାଲାରୀ କେତେ ମିଳିବ, ପୁରା ଡିଟେଲ୍ସ ଏଥିରେ କି ଇନଫର୍ମେସନ୍ ଗୁଡ଼ିକୁ ଆପଣମାନଙ୍କୁ ସେୟାର କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ ହିଁ ଦେଖିବା ପାଇଁ ପାଇପାରିବେ। ତ ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 8/4/2024ରୁ 7/5/2024 ପର୍ଯ୍ୟନ୍ତ ଏଥିରେ କି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଥିରେ ଯେଉଁ ରହୁଛି ଲୋୟର ଡିଭିଜନାଲ କ୍ଲର୍କ ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତ ସେଥିରେ ସାଲେରୀ ରହୁଛି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ଏବଂ ଡିଓ ପୋଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ଲେଭେଲ୍ 4, ଯେଉଁଟାକି ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ, ସେମ୍ ଆପଣଙ୍କର ଯେଉଁ data entry operator grade A, ତ ସେଥିରେ ମଧ୍ୟ ସେଇ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଜ୍ ଯଦି 18ରୁ 27 ବର୍ଷ ଭିତରେ ଏଜ୍ ରହିଛି, ଦେନ୍ ଏଥିରେ କି ଆପଣମାନେ ଇଲିଜିବୁଲ୍ ଅଟନ୍ତି ବା ଏଥିରେ କି ଆପ୍ଲାଏ କରିପାରିବେ। SC, ST category ପାଇଁ 5 ବର୍ଷରୁ ଅଧିକା ଏଜ୍ ରହୁଛି ଏବଂ OBC category ପାଇଁ 3 ବର୍ଷ ରହୁଛି। PWD unreserved category ପାଇଁ 10 ବର୍ଷ, OBC category ପାଇଁ 13 ବର୍ଷ ଏବଂ PWD SC ST ପାଇଁ 15 ବର୍ଷ, ଏଭଳି ଏଜ୍ର ରିଲାକ୍ସେସନ୍ ଏଥିରେ କି ରହୁଛି। ଅଦର କ୍ୟାଟେଗୋରୀ ପାଇଁ ମଧ୍ୟ ଏଥିରେ କି ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆମେ ଦେଖିବା। ଡିଓ ପୋଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ, ଯେଉଁଟାକି ଆପଣଙ୍କର ଡିଓ ଗ୍ରେଡ୍ ଏ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଦେଖନ୍ତୁ, Ministry of Consumer Affair, Food and Public Distribution and Ministry of Culture। ତ ଏଇଥିରେ କି ଯେଉଁ ଡାଟା ଏଣ୍ଟ୍ରି ପୋଷ୍ଟର ଭେକେନ୍ସି ରହୁଛି, ତ ସେଥିରେ ଆପଣଙ୍କର +2 ସାଇନ୍ସ ଆପଣଙ୍କର ରହିଥିବ, ଯେଉଁଟାକି ମ୍ୟାଥମେଟିକ୍ସ ସବଜେକ୍ଟ ଆପଣମାନେ ରଖିକି ପାସ୍ ହେଇଥିଲେ ଏଥିରେ କି ଇଲିଜିବୁଲ୍ ଆପଣମାନେ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟ ରହୁଛି LDC, lower divisional clerk ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଏବଂ ଯେଉଁ ରହୁଛି data entry operator grade A ପାଇଁ ଯେଉଁ ରହୁଛି, ତ ଏଇଟା ଆପଣଙ୍କର ରହୁଛି ଡିପାର୍ଟମେଣ୍ଟ ଅଫ୍ ମିନିଷ୍ଟ୍ରି ଯେଉଁ ରହୁଛି ଆପଣଙ୍କର, ତ ସେଇଥିରେ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି +2 ଯେକୌଣସି ଷ୍ଟ୍ରିମ୍ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ, ସବୁ ଷ୍ଟ୍ରିମ୍ର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। କେବଳ ଯେଉଁ ରହୁଛି Ministry of Consumer Affair and Food Public Distribution and Ministry of Culture, ତ ଏଇ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କେବଳ ମ୍ୟାଥମେଟିକ୍ସ ରହିଥିବ, ସାଇନ୍ସ ଆପଣମାନେ ପାସ୍ ହେଇଥିବେ, ଠିକ୍ ଅଛି, ମ୍ୟାଥମେଟିକ୍ସ ଆପଣଙ୍କର ସବଜେକ୍ଟ ରହିଥିବ। ଏବଂ ଅଦର ଯେତିକି ରହିଲା ଲୋୟର ଡିଭିଜନାଲ କ୍ଲର୍କ ଏବଂ ଆପଣଙ୍କର ଆଉ ଗୋଟେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଡିପାର୍ଟମେଣ୍ଟ ଆଣ୍ଡ ମିନିଷ୍ଟ୍ରି ଯେଉଁ ରହୁଛି ଆପଣଙ୍କର, ତ ସେଇଥିରେ ଆପଣଙ୍କର ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହେଇଥିଲେ ମଧ୍ୟ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ଯେଉଁମାନେ SC, ST, PWD candidate ଏବଂ ଏକ୍ସ ସର୍ଭିସମ୍ୟାନ୍ ମେନ୍ ରହିଛନ୍ତି, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ଲାଗିବ ନାହିଁ। ବିଲକୁଲ ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଅଦର ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କ ପାଇଁ ମାତ୍ର 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି, ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ ଏଥିରେ କି କରିପାରିବେ 100 ଟଙ୍କା ଦେଇକି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ ନା, ଏକ୍ଜାମିନେସନ୍ ସେଣ୍ଟର ଆମର ଓଡ଼ିଶାରେ କି ଦେଖନ୍ତୁ, ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର, ରାଉରକେଲା ଏବଂ କଟକ, ସମ୍ବଲପୁର। ତ ଏଇସବୁ ଯେଉଁ ରହୁଛି ଜାଗା ଗୁଡ଼ିକ ଓଡ଼ିଶାରେ କି, ତ ଏଇସବୁ ଜାଗାରେ କି ଆପଣଙ୍କର ଏକ୍ଜାମ୍ ହେବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ? ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ ଟାୟାର 1 ଏବଂ ଟାୟାର 2 ଆପଣଙ୍କର ଦୁଇଟା ଷ୍ଟେଜ୍ ରହୁଛି, ଠିକ୍ ଅଛି। ଦୁଇଟା ଆପଣଙ୍କର ଏଥିରେ କି ଷ୍ଟେଜ୍ ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି ଟାୟାର 1 ପାଇଁ ଏଥିରେ କି ଚାରିଟା ପାର୍ଟ ରହୁଛି, ଯେଉଁଥିରେ ଇଂଲିଶ ଲାଙ୍ଗୁଏଜ ବେସିକ୍ ନଲେଜ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ, ଦେନ୍ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ଯେଉଁଟାକି ଆର୍ଥମେଟିକ୍ ସ୍କିଲ୍, ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍। ତ ଏଇସବୁ ଆପଣଙ୍କର ଚାରିଟା ପାର୍ଟ ହେଇକି ଏଇସବୁ ସବଜେକ୍ଟ ଗୁଡ଼ିକ ଆସିବ ଏବଂ ପ୍ରତି ପାର୍ଟରେ କି 25ଟା ଲେଖାଏଁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 50 ମାର୍କ ଏଥିରେ କି ରହିବ, ମାନେ 2 ନମ୍ବରର କ୍ୱେଶ୍ଚନ୍ ଏଥିରେ କି ରହିବ, 2 ମାର୍କିଆ ରହିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର 60 ମିନିଟ୍ର କି ଟାଇମ୍ ଡ୍ୟୁରେସନ୍ ରହିବ, ଯେଉଁଟାକି ଆପଣଙ୍କର ଏଠାରେ ଦେଖିପାରୁଥିବେ। ତ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହିଛି, 0.50 ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହିଛି ପ୍ରତି ରଙ୍ଗ ଆନ୍ସର ପାଇଁ। ଦେନ୍ ଆପଣଙ୍କର ଟାୟାର 2 ଯେଉଁ ରହୁଛି, ତ ଟାୟାର 2 ପାଇଁ ଏଥିରେ କି ରହୁଛି ଦେଖନ୍ତୁ, ସେକ୍ସନ୍ 1, ଯେଉଁଟାକି ମଡ୍ୟୁଲ୍ 1 ମ୍ୟାଥମେଟିକାଲ ଏବିଲିଟି ଏବଂ ମଡ୍ୟୁଲ୍ 2 ଯେଉଁଟାକି ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ତ ସେଇଥିରେ କି ଆପଣଙ୍କର ଏଥିରେ କି ସବୁ ସବଜେକ୍ଟ ରହୁଛି।
ତ ସେଥିପାଇଁ ଦେଖନ୍ତୁ, ଏଥିରେ କି ଯେଉଁ ରହୁଛି, ଦେଖନ୍ତୁ, 30ଟା ଆପଣଙ୍କର ଏଥିରେ କି କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଏଥିରେ କି 30ଟା କ୍ୱେଶ୍ଚନ୍ ଆସିବ ଦୁଇଟାରେ କି, ଯେଉଁଥିରେ ଆପଣଙ୍କର ଟୋଟାଲ୍ 60ଟା ଯେଉଁ ରହିବ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର 180 ଆପଣଙ୍କର ଏଥିରେ କି ରହିବ, ଆପଣଙ୍କର ମାର୍କ ରହିବ, ଠିକ୍ ଅଛି। ଯେଉଁଥିରେ 1 ଆୱାରର କି ଟାଇମ୍ ଡ୍ୟୁରେସନ୍ ରହିବ ଗୋଟେ ଗୋଟେ ସେକ୍ସନ୍ ପାଇଁ। ଦେଖନ୍ତୁ, ଆପଣଙ୍କର ସେକ୍ସନ୍ 2 ଯେଉଁ ରହୁଛି, ସେକ୍ସନ୍ 2ରେ module 1 English language and comprehension ଆସିବ। ଦେନ୍ ମଡ୍ୟୁଲ୍ 2ରେ କି ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, 40 ମାର୍କ ଲେଖାଏଁ, 40 ମାର୍କ ଗୋଟେ ଆସିବ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2 ପାଇଁ 20 ମାର୍କ ଆପଣଙ୍କର ଏଥିରେ କି ରହିବ, ମାନେ ଯେଉଁଟା ଜେନେରାଲ ଆୱାରନେସ୍ ରହୁଛି। 60ଟା କ୍ୱେଶ୍ଚନ୍ ଆସିବ, 180 ମାର୍କ ରହିବ, ଯେଉଁଟା ଆପଣଙ୍କର ଦେଖନ୍ତୁ 20 ମିନିଟ୍ ଆପଣଙ୍କର ଏଥିରେ କି ରହିବ ସବୁ, ମାନେ ଆପଣଙ୍କର ଡ୍ୟୁରେସନ୍ ରହିବ ସବୁ ଗୁଡ଼ିକ ରହିକି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ସେକ୍ସନ୍ 3। ଦେନ୍ ଆପଣଙ୍କର ମଡ୍ୟୁଲ୍ 1 ସେକ୍ସନ୍ 3ରେ କି ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବ, ଯେଉଁଟାକି 15ଟା କ୍ୱେଶ୍ଚନ୍ ଆସିବ, 45 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର 15 ମିନିଟ୍ ଆପଣଙ୍କର ଏଥିରେ କି ରହିବ ଟାଇମ୍ ଡ୍ୟୁରେସନ୍। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ ସେକ୍ସନ୍ 2। ସେକ୍ସନ୍ 2ରେ କି ଆପଣଙ୍କର ଦେଖନ୍ତୁ ସେକ୍ସନ୍, ସରି, ଆପଣଙ୍କର ସିଜନ୍ ମାନେ 2ରେ କି ଯେଉଁ ସେକ୍ସନ୍ 3 ରହୁଛି, ଯେଉଁଥିରେ ଆପଣଙ୍କର module 2 skill test and typing test ଆପଣଙ୍କର ରହୁଛି, ଯେଉଁଥିରେ ପାର୍ଟ ଏ ରହୁଛି ସ୍କିଲ୍ ଟେଷ୍ଟ ଡିଓ ପାଇଁ। ଦେନ୍ ଆପଣଙ୍କର ପାର୍ଟ ବି ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି ଡିଓ ପାଇଁ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ମିନିଷ୍ଟ୍ରି ରହୁଛି, ଯେଉଁଟା ଆପଣଙ୍କର। ଦେନ୍ ଆପଣଙ୍କର ଏଥିରେ କି 15 ମାର୍କ ଆପଣଙ୍କର, ସରି, 15 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଥିରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ପାର୍ଟ ସି ପାଇଁ ସେମିତି ଆପଣଙ୍କର ଟାଇପିଂ ଟେଷ୍ଟ ହେବ ଲୋୟର ଡିଭିଜନାଲ କ୍ଲର୍କ ପାଇଁ, ଯେଉଁଟାକି ଆପଣଙ୍କର 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଟୋଟାଲ୍ ସିଲାବସ୍ ମଧ୍ୟ ରହୁଛି। ତ ଆପଣମାନେ ଯଦି କହିବେ, ଦେନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଏଇସବୁ ଯେଉଁ ଯାହା ବି ଆପଣଙ୍କର ଡିଟେଲ୍ସ ରହୁଛି ସିଲାବସ୍, ଦେନ୍ ମୁଁ ଆପଣମାନଙ୍କ ପାଇଁ ସିଲାବସ୍ ମଧ୍ୟ ନେଇ ଆସିବି। ଦେଖନ୍ତୁ, ସିଲେକ୍ସନର ମୋଡ଼ ଆପଣଙ୍କର କ'ଣ ରହିବ? ଯେଉଁମାନେ କି ଟାୟାର 1ରେ କି କ୍ୱାଲିଫାଇ କରିବେ, ତାର କ୍ୱାଲିଫାଇଂ ମାର୍କଟା ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ 30%, OBC EWS ପାଇଁ 25, ଅଲ୍ କ୍ୟାଟେଗୋରୀ ପାଇଁ ଏଥିରେ କି 20%। ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ରହୁଛି ଟାୟାର 2କୁ, ଠିକ୍ ଅଛି। ଆଗେ ଟାୟାର 1 ହେବ, ତାପରେ ଟାୟାର 1 କ୍ଲିୟର ପାଇଁ ଏତିକି ମାର୍କ ଦରକାର, ତାପରେ ଯାଇକି ଆପଣମାନେ ଏଥିରେ କି ସିଲେକ୍ସନ୍ ପାଇପାରିବା ବା ଇଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏଥିରେ କି ଯେଉଁ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଦୟାକରି ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟ ସହଯୋଗର କି ଆବଶ୍ୟକତା ରହୁଛି। ଦୟାକରି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏହାର ଆପ୍ଲାଇ ପ୍ରୋସେସର ଭିଡ଼ିଓ ନେଇ ଆସିବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଇ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ କି ଦେଖନ୍ତୁ, ମୁଁ ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ମୁଁ ଆପଣମାନଙ୍କ ପାଇଁ କେମିତି ଆପଣମାନେ ଆପ୍ଲାଇ କରିବେ, ଦେନ୍ ଆପଣମାନେ ଆମମାନଙ୍କୁ ଯେଉଁ ଆପଣଙ୍କର ଡକୁମେଣ୍ଟ ସବୁ ପଠାଇବେ, ଦେନ୍ ମୁଁ ଆପଣମାନଙ୍କର ଆପ୍ଲାଇ କରିଦେବି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। Thank you watching for this.